ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରବିବାର ମାର୍ଚ୍ଚ 9ରେ ରାଜଧାନୀ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ମହାକୁମ୍ଭ ସମାପ୍ତ ହେବା ପରେ ଏହା ମୁଖ୍ୟମନ୍ତ୍ରୀ ଯୋଗୀ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ପ୍ରଥମ ଆନୁଷ୍ଠାନିକ ସାକ୍ଷାତ। ଏ ବୈଠକରେ ରାଜ୍ୟ ସହ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ସୂଚନା ଅନୁସାରେ, ୟୁପିରେ ସମ୍ଭାବ୍ୟ କ୍ୟାବିନେଟ୍ ବିସ୍ତାର ଏବଂ ସଂଗଠନ ନିର୍ବାଚନ ଏବଂ ରାଜ୍ୟରେ ହେବାକୁ ଥିବା ନିଯୁକ୍ତି ବିଷୟରେ ଆଲୋଚନା ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ମଧ୍ୟରେ ହୋଇଥିବା ବୈଠକରେ ମହାକୁମ୍ଭର ବିଭିନ୍ନ ଦିଗ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଗୀ ମଧ୍ୟ 8 ମାର୍ଚ୍ଚ ଶନିବାର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରସାଦ ନଡ୍ଡାଙ୍କୁ ଭେଟିଥିଲେ। ଯଦି ସୂତ୍ରଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ନଡ୍ଡାଙ୍କ ସହ ବୈଠକରେ ପ୍ରସଙ୍ଗଗୁଡ଼ିକ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ୟୁପିରେ କ୍ୟାବିନେଟ୍ ସମ୍ପ୍ରସାରଣ ବିଷୟରେ କହିବାକୁ ଗଲେ, ବର୍ତ୍ତମାନ 6 ଜଣ ମନ୍ତ୍ରୀଙ୍କ ପଦବୀ ଖାଲି ପଡ଼ିଛି। ଏହାକୁ ନେଇ ୟୁପି ଭାଜପା ଏବଂ ହାଇକମାଣ୍ଡଙ୍କ ମଧ୍ୟରେ ଆଲୋଚନା ଚାଲିଛି। ସୂତ୍ର ଅନୁସାରେ, ବର୍ତ୍ତମାନ ୟୁପି ଭାଜପା ଅଧ୍ୟକ୍ଷ ଭୂପେନ୍ଦ୍ର ସିଂ ଚୌଧୁରୀଙ୍କୁ ଯୋଗୀ କ୍ୟାବିନେଟ୍ରେ ସ୍ଥାନ ମିଳିପାରେ। ଏହା ବ୍ୟତୀତ ବିଭିନ୍ନ କମିଶନରେ ନେତାଙ୍କ ସମାୟୋଜନ ସମ୍ପର୍କରେ ମଧ୍ୟ ସାଂଗଠନିକ ଆଲୋଚନା ଚାଲିଛି। ୟୁପି ବିଜେପି ସଭାପତି ବିଷୟରେ ମଧ୍ୟ ନିଷ୍ପତ୍ତି ନିଆଯିବ। କ୍ୟାବିନେଟ୍ ସମ୍ପ୍ରସାରଣ ବ୍ୟତୀତ ୟୁପି ଭାଜପା ସଭାପତିଙ୍କ ନାମ ମଧ୍ୟ ଘୋଷଣା ହେବାକୁ ଯାଉଛି। କିଛି ନାମ ମଧ୍ୟ ଦୌଡ଼ରେ ଅଛନ୍ତି। ଯଦି ସୂତ୍ରଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ପୂର୍ବତନ ଏମ୍ପି ହରିଶ ଦ୍ୱିବେଦୀ, ବିଏଲ୍ ବର୍ମା, ଧରମପାଲ ସିଂ, ସ୍ୱତନ୍ତ୍ର ଦେବ ସିଂଙ୍କ ନାମ ଏହି ଦୌଡ଼ରେ ଅଛି। ଏହା ସହିତ ଯଦି ଆମେ ୟୁପିର ଜିଲ୍ଲା ସଭାପତିଙ୍କ ତାଲିକା ବିଷୟରେ କଥା ହେବା, ତେବେ ଭାଜପା ନେତା ବିନୋଦ ତାୱଡ଼େ ଫେବୃଆରୀରେ ଲକ୍ଷ୍ନୌ ଆସିଥିଲେ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ତାୱଡ଼େ ଜିଲ୍ଲା ସଭାପତିଙ୍କ ତାଲିକା ଉପରେ ମଧ୍ୟ ବିଚାର ବିମର୍ଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।